ଆଜି ପବିତ୍ର ଅଶୋକାଷ୍ଟମୀ ଅବସରରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଆଜି ସମଗ୍ର ଓଡ଼ିଶା ପ୍ରଦେଶ ଏବଂ ଯେଉଁ ବିଭିନ୍ନ ଗଣମାଧ୍ୟମ, ଦୂରଦର୍ଶନ ମାଧ୍ୟମରେ ସମଗ୍ର ଭାରତବର୍ଷ ମହାପ୍ରଭୁଙ୍କର ଏହି ଅମୂଲ୍ୟ ରଥଯାତ୍ରାକୁ ଦର୍ଶନ କରିବ। ମୁଁ ଆସିଥିଲି ଆଜି ଦେଖିବା ପାଇଁ, ଠିକ୍ଠାକ୍ ସବୁ ଚାଲିଛି ଏପର୍ଯ୍ୟନ୍ତ, ନୀତିକାନ୍ତି ସବୁ ଠିକ୍ଠାକ୍ରେ ଚାଲିଛି। ମହାପ୍ରଭୁଙ୍କର ଦର୍ଶନ ବି ଆମେମାନେ କଲୁ। ମୋ ସାଙ୍ଗରେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ବାବୁ ସିଂ ମଧ୍ୟ ଅଛନ୍ତି, ଜିଲ୍ଲାପାଳ, ଅନ୍ୟମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ସାମଗ୍ରିକ ଭାବରେ ଯେଉଁ ପୁରା ସକାଳରୁ ନୀତିକାନ୍ତି ଯାହା ହେବା କଥା ଠିକ୍ ଢଙ୍ଗରେ ଚାଲିଛି। ଖୁବ୍ କମ୍ ସମୟ ଭିତରେ ଠାକୁରଙ୍କର ବିଜେ ହେବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ରଥଯାତ୍ରା ଆଜି ଠିକ୍ ସମୟରେ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ। ସେ ଦୃଷ୍ଟିକୋଣରୁ ଯାହା ଯାହା ବ୍ୟବସ୍ଥା ହେଇଛି, ସମସ୍ତ ବ୍ୟବସ୍ଥା ସୂଚାରୁ ରୂପେ ହେଇଛି କି ନାହିଁ ସେ ବାବଦରେ ବି ଆମେ ତର୍ଜମା କଲୁ ଏବଂ ମୋତେ ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କ କରୁଣାରେ ତାଙ୍କ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ ଭାବରେ ଓ ସୂଚାରୁ ଭାବରେ ନିଶ୍ଚିତ ଭାବରେ ପାଳିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।